ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଶୁଖିଲା ମଟରର ତରକାରୀ ସେୟାର କରିବି। ଶୁଖିଲା ମଟରର ତରକାରୀ ତ ଆପଣ ବହୁତ ଥର ବନେଇଥିବେ, କିନ୍ତୁ ଆଜି ମୁଁ କିଛି ଡିଫରେଣ୍ଟ ଷ୍ଟାଇଲର ବନେଇବି। ଆଜି ମୁଁ ଏଥିରେ ନା ତେଲ, ନା ଘିଅ, ନା ବଟର ଏଥିରେ ୟୁଜ୍ କରିବି। ଫିର୍ ବି ଏଇ ତରକାରୀଟା ଏତେ ଟେଷ୍ଟି ଲାଗିଥାଏ ନା ଫ୍ରେଣ୍ଡସ୍, ଗୋଟେ ଥର ୟାକୁ ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ଆଉ ଏଇଟା ଆପଣଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ ଜଣାଇବେ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଆଜି ଆମେ ଏହି ରେସିପିକୁ ବିନା ପିଆଜ ରସୁଣରେ ବନେଇବା। ମୁଁ ଏଠି ଶୁଖିଲା ମଟରକୁ ପାଣିରେ ଭଲ ଭାବେ ଧୋଇ ନେଇଥିଲି। ତାପରେ ଆକୁ 5ରୁ 6 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିନେଇଥିଲି। ଆପଣ ପୁରା ରାତି ମଧ୍ୟ ରଖିପାରିବେ। ମୁଁ ଏଠି 200 ଗ୍ରାମ ଶୁଖିଲା ମଟର ନେଇଛି। ଏବେ ଆମେ ଆକୁ କୁକରରେ ଢାଳି ନେବା। ତାପରେ ସେଥିରେ ଲୁଣ ପକାଇବା। ଏବେ ଆମେ କୁକର ଢାଙ୍କୁଣୀକୁ ବନ୍ଦ କରିନେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ଚଣାଟାକୁ ବେଶୀ ଓଭର କୁକ୍ କରିବେନି। 2ଟି ସିଟି ଆସିଲା ପରେ ଫ୍ଲେମ୍କୁ ଅଫ୍ କରିନେବେ। ତାପରେ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଦେଖିବା। ଏବେ ଆମେ କରେଇରେ 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ, ଅଧ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହେଙ୍ଗୁ, ଏସବୁ ଜିନିଷକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବେ ଭାଜି ନେବା। ମସଲାର ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଗୋଟେ ମସଲା ପେଷ୍ଟ ବନେଇବା। ସେଥିପାଇଁ ଏଠି 3ଟି ଟମାଟୋ ମିଡ଼ିୟମ୍ ସାଇଜ୍ର, 2ଟି କଞ୍ଚା ଲଙ୍କା, ଛୋଟ ଖଣ୍ଡ ଅଦାକୁ ଭଲ ଭାବେ ଚିକଣ କରିକି ବାଟି ନେବା। ତାପରେ ଆମେ ସେ ଶୁଖିଲା ମସଲାରେ ପକାଇଦେବା। ମସଲାରେ ଅଳ୍ପ ଟିକେ ପାଣି ଦେବା ଆଉ ମସଲାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ମସଲା ଏଇଠି ଆମର କଷି ହେଇ ଆସିଲାଣି। ହାଇ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ କଷି ନେବା। ଏବେ ଆମେ ସେଥିରେ ଟିକେ ଧନିଆ ପତ୍ର ପକାଇବା। ଏଇଟା ଅପସନାଲ୍। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଅଛି, ତାହେଲେ ଭୃସଙ୍ଗ ପତ୍ର ପକାଇ ପାରିବେ। ଏବେ ଆମେ ଏଥିରେ ସିଝେଇକି ରଖିଥିବା ମଟରକୁ ପକାଇ ନେବା। ମସଲା ସହିତ ମଟରକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଥିରେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେବା। ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଏବେ ଆମେ ଆକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏଥିରେ ଆମେ ଅଳ୍ପ ଟିକେ ଆଉ ଧନିଆ ପତ୍ର ଦେବା। ଅଧ ଛୋଟ ଚାମଚ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ଆପଣ ପକାଇ ପାରିବେ। ହାଇ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ଭଲ ଭାବେ ଫୁଟାଇ ନେବା। ତାପରେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ଏଠି ଆମର ମଟର ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ୟାକୁ ସର୍ଭ କରିନେବା। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏଇ ମଟର ତରକାରୀ ବନେଇବା। ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ଆପଣ ବି ଘରେ ଏଇ ମଟର ତରକାରୀକୁ ବନାନ୍ତୁ, ପୁରୀ ରୁଟି ସହିତ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା, ତାର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପିଟି ପସନ୍ଦ ଆସିଥିବ। ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. Jay Jagannath.